ୟୁକ୍ରେନରେ ଜଣେ ଆମେରିକୀୟ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ରହିଥିବା ବେଳେ ଯୁଦ୍ଧ ସଂକ୍ରାନ୍ତ ଘଟଣାର ରିପୋର୍ଟ କରିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା କିଭ୍ ପୋଲିସ ପକ୍ଷରୁ କୁହାଯାଇଛି। ଇରପିନ୍ଠାରେ ଭିଡିଓ ସାମ୍ବାଦିକ ବ୍ରେଣ୍ଟ ରିନଦ ଆଉ ତାଙ୍କ ସହଯୋଗୀଙ୍କୁ ଗୁଳି କରାଯାଇଥିଲା। ଏଥିରେ 51 ବର୍ଷୀୟ ରିନଦଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହଯୋଗୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିନଦଙ୍କ ପାଖରେ ନ୍ୟୁୟର୍କ ଟାଇମ୍ସର ପାସ୍ ରହିଥିଲା। ତେବେ ତାଙ୍କୁ ୟୁକ୍ରେନ ଯୁଦ୍ଧ ରିପୋର୍ଟ କଭର କରିବା ପାଇଁ ଦାୟିତ୍ୱ ଦିଆଯାଇ ନଥିଲା ବୋଲି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ କୁହାଯାଇଛି। ୟୁକ୍ରେନରେ ଜଣେ ଆମେରିକୀୟ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ରହିଥିବା ବେଳେ ଯୁଦ୍ଧ ସଂକ୍ରାନ୍ତ ଘଟଣାର ରିପୋର୍ଟ କରିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା କିଭ୍ ପୋଲିସ ପକ୍ଷରୁ କୁହାଯାଇଛି। ଇରପିନ୍ଠାରେ ଭିଡିଓ ସାମ୍ବାଦିକ ବ୍ରେଣ୍ଟ ରିନଦ ଆଉ ତାଙ୍କ ସହଯୋଗୀଙ୍କୁ ଗୁଳି କରାଯାଇଥିଲା। ଏଥିରେ 51 ବର୍ଷୀୟ ରିନଦଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହଯୋଗୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିନଦଙ୍କ ପାଖରେ ନ୍ୟୁୟର୍କ ଟାଇମ୍ସର ପାସ୍ ରହିଥିଲା। ତେବେ ତାଙ୍କୁ ୟୁକ୍ରେନ ଯୁଦ୍ଧ ରିପୋର୍ଟ କଭର କରିବା ପାଇଁ ଦାୟିତ୍ୱ ଦିଆଯାଇ ନଥିଲା ବୋଲି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ କୁହାଯାଇଛି।